ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇସାରିଥିବା ବେଳେ ଗତ 15 ଦିନରେ ରାଜ୍ୟରେ ସ୍ୱାଭାବିକରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 102.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବରେ 77.2 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ରାଜ୍ୟରେ ଏହି 15 ଦିନ ଭିତରେ ଏପର୍ଯ୍ୟନ୍ତ 29% ଅଧିକ ବର୍ଷା ହୋଇଛି। ଖାଲି ସେତିକି ନୁହେଁ, ରାଜ୍ୟରେ 16 ଜିଲ୍ଲାରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ହୋଇଛି। ଅବଶିଷ୍ଟ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।